22 ବର୍ଷ ତଳର ସ୍ମୃତିକୁ ତାଜା କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ନିର୍ବାଚନ ବିଜୟ ବେଳର ଭିଡିଓ ଶେୟାର କରିଛନ୍ତି ମୋଦି। 2002 ମସିହାର ଗୁଜୁରାଟର ରାଜକୋଟ ଉପନିର୍ବାଚନର ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ଏଥିରେ ମୋଦିଙ୍କ ବିଜୟ ଯାତ୍ରାର ଫଟୋ, ଭିଡିଓ ଓ ନ୍ୟୁଜ୍ ପେପରର କ୍ଲିପ୍ ରହିଛି। ମୋଦି ଏହାକୁ ଶେୟାର କରି ରାଜକୋଟର ଲୋକଙ୍କୁ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି। ପ୍ରକୃତରେ ମୋଦି ଆର୍ଚିଭ୍ ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ପୋଷ୍ଟ କରାଯାଇଥିଲା, ଯାହାକୁ ଶେୟାର କରି ମୋଦି ଲେଖିଛନ୍ତି ଯେ ରାଜକୋଟ ସବୁବେଳେ ମୋ ହୃଦୟରେ ସ୍ୱତନ୍ତ୍ର ଭାବେ ରହିଛି। ଏହି ସହରର ଲୋକମାନେ ମୋ ଉପରେ ବିଶ୍ୱାସ ଦେଖାଇ ପ୍ରଥମ ଥର ପାଇଁ ନିର୍ବାଚନରେ ଜିତାଇଥିଲେ। ମୋର ଏହା ପ୍ରଥମ ନିର୍ବାଚନ ବିଜୟ ଥିଲା। ସେବେଠାରୁ ମୁଁ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ଆଶା ଅନୁସାରେ କାମ କରିବାରେ ଲାଗିଛି। ସବୁଠାରୁ ଖୁସିର କଥା ହେଲା ଯେ ସଂଯୋଗବଶତଃ ମୁଁ ଆଜି ଓ ଆସନ୍ତାକାଲି ଗୁଜୁରାଟରେ ରହିବି। ସେପରି ଗୋଟିଏ କାର୍ଯ୍ୟକ୍ରମ ରାଜକୋଟରେ ମଧ୍ୟ ରହିଛି। ରାଜକୋଟରୁ 5ଟି ଏମ୍ସ ଦେଶ ପାଇଁ ଉତ୍ସର୍ଗ କରାଯିବ। ତେବେ ଏଠାରେ କହି ରଖୁଛୁ କି 2002 ମସିହା ଫେବୃଆରୀ 24 ତାରିଖରେ ମୋଦି ପ୍ରଥମ ଥର ବିଧାୟକ ଭାବେ ଗୁଜୁରାଟ ବିଧାନସଭାରେ ପାଦ ରଖିଥିଲେ। 2002ରେ ରାଜକୋଟ 2 ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଉପନିର୍ବାଚନରେ 14,728 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିଲେ। ଏହା ମୋଦିଙ୍କ ରାଜନୈତିକ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା। ନିର୍ବାଚନ ପୂର୍ବରୁ ହିଁ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ। 2014ରେ ଦେଶର ପ୍ରଧାନମନ୍ତ୍ରୀ ହେବା ଯାଏ ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ କାମ କରିଚାଲିଥିଲେ। ତେବେ ହଠାତ୍ 22 ବର୍ଷ ତଳର ଏହି କାହାଣୀକୁ ମନେ ପକାଇ ଶନିବାର ଏହି ଭିଡିଓ ଶେୟାର କରିଛନ୍ତି ପ୍ରଧାନମନ୍ତ୍ରୀ Modi. Bureau report, mobile news 24x7।